ଆଜି ରାଜ୍ୟ କ୍ୟାବିନେଟ ବୈଠକ। ଆଜି ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ରାତି 8:30ରେ ବସିବ କ୍ୟାବିନେଟ ବୈଠକ। ବୈଠକରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିପାରେ। Prashant Swain, deputy managing editor input ରହୁଛନ୍ତି ଆମ ସହିତ ବର୍ତ୍ତମାନ। ପ୍ରଶାନ୍ତ, କ'ଣ ସୂଚନା? ଆଜି ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ରାତି 8:30ରେ କ୍ୟାବିନେଟ ବୈଠକ ବସିବ। ବୈଠକରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିପାରେ ବୋଲି ଯାହା ସୂଚନା ମିଳୁଛି। 8:30 ସମୟକୁ ଅପେକ୍ଷା ରହିବ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ, ଯାହା ସୂଚନା ଆସୁଛି। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ରହିଛି ଯାହା ଉପରେ କି ମୋହର ବାଜିପାରେ। ପ୍ରଶାନ୍ତ ସ୍ୱାଇଁ ମୋ ସହଯୋଗୀ ରହୁଛନ୍ତି ଆମ ସହିତ ବର୍ତ୍ତମାନ। ପ୍ରଶାନ୍ତ, ସୂଚନା କ'ଣ ଆସୁଛି? 8:30କୁ ତ ଅପେକ୍ଷା ରହିବ। ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଗୁଡ଼ିକ ବିଷୟରେ ଯାହା କୁହାଯାଉଛି, କେଉଁ ସବୁ ପ୍ରସ୍ତାବ ବର୍ତ୍ତମାନ ସୁଦ୍ଧା ଅନୁମାନ କରାଯାଉଛି ୟା ପରେ ମୋହର ବାଜିପାରେ?
ଦେଖନ୍ତୁ ମୌସୁମୀ, ଆପଣ ଜାଣିଛନ୍ତି ଯେ ନୂଆ ସରକାରଙ୍କର ଆଜି ହେଉଛି ତୃତୀୟ କ୍ୟାବିନେଟ, ଅର୍ଥାତ୍ ବିଜେପି ସରକାରଙ୍କର ଏ ତୃତୀୟ କ୍ୟାବିନେଟ। ପ୍ରଥମ ଦୁଇଟି କ୍ୟାବିନେଟରେ ଆପଣ ଜାଣିଛନ୍ତି ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିଲେ। ପ୍ରଥମ କ୍ୟାବିନେଟ ଚାରିଦ୍ୱାର ଖୋଲିବା ନିଷ୍ପତ୍ତି ହଉ ବା ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନା କଥା ହଉ, ତା ସହିତ ବା ଚାଷୀମାନଙ୍କର ଯୋଉ ଏମଏସପି ବଢିବ ଧାନର, ସେ ସମ୍ପର୍କିତ ନିଷ୍ପତ୍ତି ନିଆଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ମଜୁରୀ ବଢିବା ନେଇକି ସେକେଣ୍ଡ କ୍ୟାବିନେଟରେ ନିଷ୍ପତ୍ତି ନେଇଥିଲେ ସରକାର। ଏବଂ ଆଜି ଯାହା ସୂଚନା ରହିଛି, 8:30ରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଲୋକସଭା ଭବନରେ ବସିବ କ୍ୟାବିନେଟ ବୈଠକ। ଏ କ୍ୟାବିନେଟରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଆସିବାର ରହିଛି। ଯାହା ସୂଚନା ରହିଛି, 5ରୁ ଅଧିକ ପ୍ରସ୍ତାବ ଏଥିରେ ଆସିବ ଏବଂ ଏଥିରେ ଚାଷୀ ଆଉ ଚାଷ ସମ୍ପର୍କିତ ପ୍ରସ୍ତାବ, ମହିଳା ଏବଂ ଅନ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଆସିବ, ଯାହା ସୂଚନା ରହିଛି। କିନ୍ତୁ ଯେହେତୁ ବିଧାନସଭା ଅଧିବେଶନ ବର୍ତ୍ତମାନ ଚାଲିଛି, ଏ ସମୟରେ ବିଧାନସଭା ଅଧିବେଶନ ସମୟରେ କ୍ୟାବିନେଟରେ ଯୋଉ ନିଷ୍ପତ୍ତି ହୁଏ ବା ସରକାର ଯୋଉ ନିଷ୍ପତ୍ତି ନିଅନ୍ତି, ସେ ନିଷ୍ପତ୍ତି ପ୍ରଥମେ ଗଣମାଧ୍ୟମରେ କୁହାଯାଏ ନାହିଁ। ଅର୍ଥାତ୍ ଆଜି 8:30 ରାତିରେ ଯୋଉ ନିଷ୍ପତ୍ତି ନିଆଯିବ, ଆସନ୍ତା କାଲି ସେ ସମ୍ପର୍କିତ ଘୋଷଣା ଏକାଥରେ ବିଧାନସଭାରେ ରାଜ୍ୟ ସରକାର କରିବେ, ବିଧାନସଭାରେ ସେ ଘୋଷଣା କରିବେ। ଅର୍ଥାତ୍ ଆଜି 8:30ରେ ଯୋଉ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ କ୍ୟାବିନେଟର, ଏଥିରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ସରକାର ନିଷ୍ପତ୍ତି ନେବେ, ଆସନ୍ତା କାଲି ବିଧାନସଭା ଅଧିବେଶନ ସମୟରେ ତାକୁ ଘୋଷଣା କରାଯିବ। ଇଏ ହେଉଛି ପରମ୍ପରା ରହିଛି, କାହିଁକି ନା ବିଧାନସଭା ଚାଲିବା ସମୟରେ ସିଧାସଳଖ ଗଣମାଧ୍ୟମରେ କୁହାଯାଏ ନାହିଁ। କିନ୍ତୁ ଯାହା ସୂଚନା ଆମ ପାଖରେ ରହିଛି, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ଏକ ବଡ ନିଷ୍ପତ୍ତି ରାଜ୍ୟ ସରକାର ନେଇପାରନ୍ତି ଏବଂ ଏ ସମ୍ପର୍କରେ ଆସନ୍ତାକାଲି ବିଧାନସଭାରେ ମଧ୍ୟ ଘୋଷଣା କରାଯିବ। ମୌସୁମୀ।
ବିଲକୁଲ ପ୍ରଶାନ୍ତ, ଯାହା ଆମକୁ ସୂଚନା ଦେଉଛନ୍ତି, ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିପାରେ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ପ୍ରଶାନ୍ତ ସ୍ୱାଇଁ ମୋ ସହଯୋଗୀ ରହିଥିଲେ, ଅଧିକ ସୂଚନା ଏ ଖବର ଉପରେ ଦେଉଥିଲେ।